ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ମିଶାଣ କରିବା ପ୍ରସଙ୍ଗର ବିଷୟବସ୍ତୁକୁ ଦୁଇଟି ଶ୍ରେଣୀରେ ପଢ଼ିଲେ ଏବଂ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକୁ ଚାରିଟି ଶ୍ରେଣୀରେ ଆଲୋଚନା କଲେ। ଏହିପରି ଆମେ ଛଅଟି ଶ୍ରେଣୀ ପଢ଼ି ସାରିଛୁ। ଏବେ ଆମେ ଶେଷ ଶ୍ରେଣୀ ବା 7 ନମ୍ବର ଶ୍ରେଣୀ ପାଇଁ 21 ନମ୍ବରରୁ 24 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା ପାଇଁ ରଖିଛୁ। ଆସ ତାହେଲେ ଆମେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ନମ୍ବର 21, ଉଦାହରଣ ପରି ଖାଲି ସ୍ଥାନ ପୂରଣ କର। ଉଦାହରଣରେ ଦେଇଛି 1, 2, 3, 4, 5, 6, 7, 8, 9, 10। 10ଟି 5କୁ 50 ହେଉଛି। ଆମେ ଏଇ ପଟୁ କରିବା। ଦେଖ, କେତୋଟି 5 ହେଲେ 5 ହେବ? ଆମେ ଦେଖ, 5 ଟଙ୍କିଆ ନୋଟ୍ ମୁଦ୍ରା ଦେଖିଛ ତୁମେ, 5, ଗୋଟିଏ 5କୁ 5 ହେଲା। ଏହିପରି 5 ଟଙ୍କିଆ ମୁଦ୍ରା ତୁମେ କେତୋଟି ପାଇଲେ 10 ହେବ? ଦୁଇଟି। ଅତଏବ ଆମେ ଏଇଠି ଦୁଇଟି 5 ଲେଖିବା। କେତୋଟି 5 ଟଙ୍କିଆ ମୁଦ୍ରା ପାଇଲେ 15 ହେବ? 5, 10, 15, ତିନିଟି, 1, 2, 3। 20 କେତୋଟି 5 ଟଙ୍କିଆ ମୁଦ୍ରା ପାଇଲେ ହେବ? 5, 10, 15, 20। ଅତଏବ ଏହି ସାରଣୀରେ ଆମେ ଚାରିଟି 5 ଲେଖିବା। ତାପରେ 5 ବଢ଼ି ବଢ଼ି ଯାଇଛି ଏହି ସାରଣୀ, 20ରୁ ଆଉ ଗୋଟିଏ 5 25 ହେବ। କେତୋଟି 5 ହେଲେ? 1, 2, 3, 4, 5, ପାଞ୍ଚଟି 5 ହେଲେ 25 ହେଲା। ଏଇ ପାଞ୍ଚଟି 5ରୁ ଏଇଠି ଗୋଟିଏ ବି 5 ଆମେ ଲେଖିବା। କେତୋଟି 5 ହେଲା? ଛଅଟି 5। ଛଅଟି 5କୁ କେତେ ହେଲା? 1, 2, 3, 4, 5, ଛଅଟି 5। 5, 5, 10, 15, 20, 25, 30। ଏଇଠି ଆମେ 30 ଲେଖିବା। ଏଇଠି 35 ଲେଖା ଅଛି। କେତୋଟି 5 ଗଣିବା? 1, 2, 3, 4, 5, 6, 7। ସାତଟି 5କୁ 35 ହେଉଛି। ଏଇଠି ଆମେ ଗଣିବା କେତୋଟି 5 ହେଲେ 5 5 ବଢ଼ି ବଢ଼ି ଯାଉଛି। 1, 2, 3, 4, 5, 6, 7, ଆଠଟି 5। ଆଠଟି 5 ହେଲେ 35ରୁ 5 ବଢ଼ିଯିବ, ଏଇଠି 40 ହେବ। ଦେଖ, 5, 10, 15, 20, 25, 30, 35, 40। 5 5 ମିଶାଇବା ବହୁତ ସହଜ। ତାପରେ ଆଉ ଗୋଟିଏ 5 ହେଲେ 1, 2, 3, 4, 5, 6, 7, 8, 9। ନଅଟି 5 ହେଲେ ଏଇଟା 40 ଥିଲା, 5 ମିଶିଲେ 45 ହେଲା। ଏଇଠି 45 ଲେଖିବା। ଏଇଠି 10ଟି 5 ଦିଆହେଇଛି। 10ଟି 5କୁ 50। ତ 5, 10, 15, 20, 25, 30, 35, 40, 35, 40, 45, 50। ଏହିପରି ଆମେ 10ଟି 5କୁ 50 ହେଉଛି। 5 5 ଆମକୁ ଗଣିବା ପାଇଁ ସହଜ ହୋଇଥାଏ। ତାପରେ ଦେଖ 22 ନମ୍ବର, ଉଦାହରଣ ପରି ଖାଲି ସ୍ଥାନ ପୂରଣ କର। ଏଇଠି ବି ସେହିପରି ଦେଇଛି, 1, 2, 3, 4, 5, 6, 7, 8, 9, 10ଟି 10 ଦେଇଛି। 10ଟି 10କୁ 100 ହେଇଛି। ଏଇ ଘରେ କେତେ ଅଛି ଦେଖ, 1, 2, 3, 4, 5, 6, 7, 8, 9ଟି ଘର ଅଛି। 9ଟି ଘରରେ ଆମେ 10 10 ଲେଖିବା। 10, 20, 30, 40, 50, 60, 70, 80, 90। 10 କମ୍ ହେଲା, 100ରୁ 90 ହେଲା। ତାପରେ ଏଇଠି ବି 10 ଲେଖିବା। 10, 20, 30, 40, 50, 60, 70, 80। ଏଇଠି 80 ଲେଖିବା। ଏଇଠି 10, 20, 30, 40, 50, 60, 70। ଏଇଠି 70 ଲେଖିବା। ଏଇଠି 10, 10, 10, 20, 10, 30, 10, 40, 10, 50, 10, 60, 60 ଲେଖିବା। ଏଇଠି 10, 10, 20, 10, 30, 10, 40, 10, 50। ଏଇଠି 50 ଲେଖିବା। 10, 10, 20, 10, 30, 10, 40। ଏଇଠି 40 ଲେଖିବା। 10, 10, 20, 10, 30। ଏଇଠି 30 ଲେଖିବା। 10 ଆଉ 10 20, ଆଉ ଏଇଠି କେବଳ 10। ଅତଏବ 10 10 ବଢ଼ି ବଢ଼ି ଯାଉଛି। 10 ହେଲା, 20 ହେଲା, 30 ହେଲା, 40 ହେଲା, 50 ହେଲା, 60, 70, 80, 90, 100। 10 10 ବଢ଼ି ବଢ଼ି ଯାଇଛି। ଏହିପରି ଆମେ ଖାଲି ସ୍ଥାନ ମାନେ ପୂରଣ କରିବା। ନମ୍ବର 23, ତଳେ ଦିଆଯାଇଥିବା ଚିତ୍ରରେ ବାମରୁ ଡାହାଣକୁ ମିଶାଇ ଡାହାଣରୁ ବାମକୁ, ତଳ ଉପରକୁ କିମ୍ବା ଉପରୁ ତଳକୁ ଏବଂ କୋଣରୁ କୋଣକୁ ମିଶାଇ ମିଶାଣ ଫଳ ଲେଖ। ଆମେ ପ୍ରଥମେ ବାମରୁ ଡାହାଣକୁ ମିଶାଇବା। ବାମ ପଟେ କେତେ ଅଛି? 8 1 6। ବାମରୁ ଡାହାଣ ଏହିପରି ମିଶାଇବା। 8 1 6, 8 1 9, 9, 10, 11, 12, 13, 14, 15, 15। ଏଇଠି ତୁମେ ଲେଖିବ 15। 3 5 7 ମିଶାଇବା। 3 5 7, 1 2 3 4 5, 1 2 3 4 5 6 7। 3 ପରେ ଗଣିବା। 4 5 6 7 8 9 10 11 12 13 14 15, 15। ଏଇଠି ବି 15। 4 9 ଆଉ 2 ମିଶାଇବା। 4 9 2, 1 2 3 4 5 6 7 8 9। 4 ପରେ ଗଣିବା। 5 6 7 8 9 10 11 12 13 14 15। ଏଇଟା ବି 15। ଅତଏବ ଆମେ ବାମରୁ ଡାହାଣକୁ ଯାହା ମିଶାଇଲେ ସବୁ 15 ହେଲା। ତାପରେ ଉପରୁ ତଳକୁ ମିଶାଇବା। 6 ଆଉ 7, 6 ଆଉ 7 ମିଶିଲେ କେତେ? ଏଇଠି ଲେଖିବା 6 7 2, 2 3 4 5 6 7 1 2। 6 ପରେ ଗଣିବା। 7 8 9 10 11 12 13 14 15, 15। ଉପରୁ ତଳକୁ ବି 15। 1 5 9, 1 5 9 ମିଶାଇବା। 1 ପରେ ଗଣିବା। 2 3 4 5 6 7 8 9 10 11 12 13 14 15। ଏଇଟା ବି 15। 8 ଆଉ 3 9 10 11, 11 ଆଉ 4 15। ଉପରୁ ତଳକୁ ବି 15 ହେଲା। ତାପରେ କୋଣରୁ କୋଣକୁ 8 ଆଉ 5, 8 2 10 ଆଉ 5 15। କୋଣକୁ ବି 15 ହେଲା। ଏଇ କୋଣରେ 6 ଆଉ 5 11, 11 4 15। ଅତଏବ ଏଥିରୁ କ'ଣ ଜାଣିଲ? ସଂଖ୍ୟାକୁ ସେ ଏପରି ସଜେଇ ଦେଇଛି ଯେ ଆମକୁ ଯେଉଁ ପଟୁ ଗଣିଲେ ମଧ୍ୟ 15 ହେଉଛି। ଉପରୁ ତଳକୁ, ତଳୁ ଉପରକୁ, କୋଣରୁ କୋଣକୁ, କୋଣରୁ କୋଣକୁ, ଯେଉଁ ପଟେ ବି ଆମେ ଗଣିବା, ବାମରୁ ଡାହାଣକୁ ସବୁ ପଟେ 15 ହେଇଛି। ତୁମେ ମଧ୍ୟ ଏହିପରି ବିଭିନ୍ନ ଅଙ୍କକୁ ନେଇ ସାରଣୀ ତିଆରି କରିପାରିବ। ନମ୍ବର 24, ମନେ ମନେ ହିସାବ କରି ଓ ପରେ କହ। ଡାହାଣ ପାଖ ଖାଲି କୋଠରୀରେ ଉତ୍ତର ଲେଖ। ମନେ ମନେ ହିସାବ କରିବ।
ତୁମ ଖାତାରେ 11, ତୁମ ପାଖରେ 11ଟି ଖାତା ଥିଲା। ବାପା ତୁମ ପାଇଁ ଆଉ 5ଟି ଖାତା ଆଣିଲେ। ତୁମର କେତୋଟି ଖାତା ହେଲା? କ'ଣ କରିବା? ତୁମ ପାଖରେ ଥିଲା 11ଟି, ତୁମ ବାପା ତୁମକୁ 5ଟି ଦେଲେ। 5ଟି ଦେଲେ ମାନେ ଆମେ 11ରେ 5 ମିଶାଇବା। 2, 3, 4, 5 ମିଶାଇବା। 11 ଥିଲା, 12, 13, 14, 15, 16, 16 ହେଲା। ଅତଏବ ଏଇଠି ଲେଖିବା 16। ତାପରେ ରୋଜି ପାଖରେ 14ଟି ନାଲି ପେନସିଲ୍ ଓ 12ଟି କଳା ପେନସିଲ୍ ଥିଲା। ତା ପାଖରେ ମୋଟରେ କେତୋଟି ପେନସିଲ୍ ଥିଲା? 14ଟି ନାଲି ଥିଲା। ତାପରେ ତୁମେ କାଠି ଆଣିବ 12ଟି, ଜାଣିପାରିବ। 14 ପରେ ଗଣିବ। 15, 16, 17, 18, 19, 20, 21, 22, 23, 24, 25, 26। 26ଟି ପେନସିଲ୍ ହେଲା। ଅତଏବ ଏଇଠି ଲେଖିବ 26। ତାପରେ ଗୋଟିଏ ତୋଟାରେ 22ଟି ଆମ୍ବ ଅଛି ଆଉ ଗୋଟିଏ 17ଟି ନଡ଼ିଆ ଗଛ ଅଛି। ମୋଟରେ କେତୋଟି ନଡ଼ିଆ ଗଛ ସବୁ ଗଛ ମିଶି ଅଛି? 22 ପରେ ଗଣିବା। 17, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39। 39ଟି ହେଲା। ମୋଟ ଗଛ ହେଲା 39। ଗୋଟିଏ ଆଲମିରାରେ 12ଟି ନାଲି ଶାଢ଼ୀ, 11ଟି କଳା ଶାଢ଼ୀ ଓ 4ଟି ଧଳା ରଙ୍ଗର ଶାଢ଼ୀ ରହିଛି। ମୋଟରେ କେତେଟି ଶାଢ଼ୀ ରହିଛି? ତୁମେ ଖାତାରେ ଲେଖି ମଧ୍ୟ ମିଶାଣ କରିପାରିବ। ସେ ତୁମକୁ ମନେ ମନେ ମିଶାଣ କରିବାକୁ କହିଛି। ତୁମେ ଏହିପରି 12, 11 ଆଉ 4କୁ ମିଶାଇବ। 4 1 5 2, 7 1 1 2, 27ଟି ଶାଢ଼ୀ ଥିଲା। ଏଇଠି ଲେଖିବ 27। ଗୋଟିଏ ବସ୍ରେ 21 ଜଣ ପୁରୁଷ, 13 ଜଣ ସ୍ତ୍ରୀ ଓ 12 ଜଣ ଶିଶୁ ଥିଲେ। 21, 13, 12। 21, 13, 12 ମିଶାଇବା। 21, 13, 12, 3 1 4 2 6, 1 2 3 4, କେତେ ହେଲେ? 46। 46 ଜଣ ଲୋକ ଥିଲେ। ମୁନାର ବୟସ 24 ବର୍ଷ, ଲୁନା ତାଠାରୁ 5 ବର୍ଷ ବଡ଼। ତେବେ ଲୁନାର ବୟସ କେତେ? 24ରେ 5 ମିଶାଇବା। 24 ପରେ 5 ଗଣିବା। 25, 26, 27, 28, 29। 29 ବର୍ଷ। ଗୋଟିଏ ଶ୍ରେଣୀରେ ବାଳକ 17 ଜଣ, ବାଳିକା 15 ଜଣ। ତେବେ ସେ ଶ୍ରେଣୀରେ କେତେ ଜଣ ଥିଲେ? ମନେ ମନେ ଆମେ ହିସାବ କଲେ। ଦେଖ, ଏଇଠି ଏକକ ଅଙ୍କ, ଏଇଠି ଏକକ ଅଙ୍କ, 7 ଆଉ 5 ମିଶିଲେ କେତେ? 12। ଏଇ 12ର କେତେ ରହିବ ଏକକ ସ୍ଥାନରେ? 2, 1 ରହିଯିବ। 1 1 2, 1 3। ଏହିପରି ଆମେ ମନେ ମନେ ମଧ୍ୟ ହିସାବ କରିପାରିବା। 32 ଜଣ ଥିଲେ। ଆଜି ତୁମ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଉତ୍ତର ଆଲୋଚନା ସରିଲା। ଆଜି ପାଇଁ ଏତିକି, ଧନ୍ୟବାଦ।